ଅବ୍ଦୁର ରେହମାନ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍। ଡିସେମ୍ବର 16ରେ କଟକ ଜଗତପୁର ନିକଟରୁ ହୋଇଥିଲେ ଗିରଫ। ଅଲକାଇଦା ସବକଣ୍ଟିନେଣ୍ଟ ଲିଙ୍କରେ ଗିରଫ ପରେ କ୍ରାଇମବ୍ରାଞ୍ଚକୁ ହୋଇଥିଲେ ହସ୍ତାନ୍ତର। ଆହୁରି 2 ଦିନ ତାତିରୁ ମିଳିବନି ତ୍ରାହି। ବଲାଙ୍ଗୀର ଓ ବୌଦ୍ଧରେ ଆସନ୍ତାକାଲି ପାଇଁ ଅରେଞ୍ଜ ଆଲର୍ଟ ଜାରି। ଆଜି ଦିନ 2:30 ସୁଦ୍ଧା ସମ୍ବଲପୁରରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ। 38 ଡିଗ୍ରୀ ତାପମାତ୍ରା ଓ 62% ଆର୍ଦ୍ରତାରେ କଲବଲ ହେଉଛନ୍ତି ରାଜଧାନୀବାସୀ। ସେପଟେ 29, 30 ମେରେ ଆସୁଛି ବଡ଼ କାଳବୈଶାଖୀ ବର୍ଷା। ପୂର୍ତ୍ତ ବିଭାଗର ନିର୍ଦ୍ଦେଶକୁ ବେଖାତିର। ପ୍ରବଳ ଖରାରେ ଶ୍ରମିକଙ୍କୁ କାମରେ ଲଗାଇଛି ଠିକା ସଂସ୍ଥା। କେନ୍ଦ୍ରାପଡ଼ା ପୂର୍ତ୍ତ ଡିଭିଜନ 2 ଅସୁରେଶ୍ୱର ଲୁଣା ନଦୀ ବ୍ରିଜ୍ କାମ ବେଳେ ଆସିଲା ଏକ୍ସକ୍ଲୁସିଭ୍ ଚିତ୍ର। ବନ ବିଭାଗ ଗାଡ଼ିରେ ଶାଗୁଆନ କାଠ ଚାଲାଣ କରୁଥିଲେ ନିଜେ ରେଞ୍ଜର। ସାତକୋଶିଆରୁ ଚାଲାଣ ହେଉଥିଲା ଶାଗୁଆନ କାଠ। ଜିଲିଣ୍ଡା ରେଞ୍ଜ ଅଫିସର ଲିଙ୍ଗରାଜ ଭୋଇ ଗିରଫ। ଧାନମଣ୍ଡି ଖୋଲୁ ଖୋଲୁ ଚାଷୀଙ୍କ ଭିତରେ ଅସନ୍ତୋଷ। ପଞ୍ଜୀକରଣରୁ ବାଦ ପଡ଼ିବାକୁ ନେଇ ତାତିଲେ ବାଲେଶ୍ୱର ଭୋଗରାଇ ମନ୍ଦାରୁଣୀ ସମବାୟ ସମିତିର 3 କର୍ମଚାରୀଙ୍କୁ ତାଲା ପକାଇଦେଲେ ଧାରଣା। ସମାଧାନ ନହେଲେ ଆନ୍ଦୋଳନରୁ ନ ହଟିବାକୁ ଦେଲେ ଚେତାବନୀ। ଟ୍ରକ୍ ଓ ତୀର୍ଥଯାତ୍ରୀ ବସ୍ ମୁହାଁମୁହିଁ ଧକ୍କା ଘଟଣା। ଦୁର୍ଘଟଣାରେ ନାବାଳିକା ମୃତ। ମୟୂରଭଞ୍ଜ ହଦଗଡ଼ ଦେବକୁଣ୍ଡ ଅଭିମୁଖେ ଯାଉଥିବା ତୀର୍ଥଯାତ୍ରୀ ବସ୍। ସେପଟେ ଗଞ୍ଜାମ ଖଲିକୋଟରେ ସିରିଜ୍ ଦୁର୍ଘଟଣା। ଏବଂ କଳାହାଣ୍ଡି କରଲା ଖୁଣ୍ଟା ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିର ସେଣ୍ଟ୍ରିଂ କାମ ଚାଲୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଘର ମାଲିକ ଓ ପୁଅ ସମେତ 6 ଜଣଙ୍କ ମୃତ୍ୟୁ। ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.